ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ବୋଲୋ ଜୟ ଶ୍ରୀ ରାଧେ ରାଧେ। ତ ଗାଇସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କର ପ୍ୟାର ଓ ସପୋର୍ଟ ତୁମର ଭାଇ ବହୁତ ଭଲରେ ଅଛି। ଆଉ ବର୍ତ୍ତମାନ ଆଜିକା ଯେନ୍ଟାକି ସାଇକେଲ ଯାତ୍ରାର ମୋର ଡେ 2, ଯେନ୍ଟାକି 2 ନମ୍ବର ଦିନ। ଆଉ ଆଜି ମୁଇଁ ପହଞ୍ଚି ଯେନ୍ଟାକି ଛତିଶଗଡ଼ର ଯେନ୍ଟାକି ଲେନ୍ଦ୍ରା, ଯେନ୍ଟାକି ରାଧା ମାଧବ, ରାଧା କୃଷ୍ଣ ମନ୍ଦିର ଅଛି ଯେନ୍ଟାକି ଲେନ୍ଦ୍ରାର। ଆଉ ଗାଇସ୍, ଦେଖିପାରୁଥିବ, ଏଇ ମନ୍ଦିରରେ ଏକା ଆମେ ନାଇଟ୍ଟା ଷ୍ଟେ କରିଥିଲୁ, ରାତିଟା। ଆଉ ଇନୁ ବହୁତ ବହୁତ କିଛି ବୋଲେ ବହୁତ କିଛି ହିଷ୍ଟ୍ରି ବି ଅଛି, ଯେନ୍ଟାକି ବହୁତ ପୁରାଣା ମନ୍ଦିର ବି ଆପଣମାନେ ଦେଖିଥିବେ। ଆଉ ଯେ ଯେ ଦେଖିଛନ୍ କମେଣ୍ଟରେ ଜରୁର ଜଣାବେ ଏଇ ମନ୍ଦିରଟା। ଆଉ ଆମେ ଏଇନୁ ଏକା ଷ୍ଟେ କରିଥିଲୁ। ଚାଲ ବାହାରମା ଯେନ୍ଟାକି ଆମର ଆଗକେ ସାଇକେଲ ଯାତ୍ରାରେ ଆଜିର ଦିନ କେନ୍ତା କେନ୍ତା ହେଇଛେ, କାଣା କାଣା ଆପଣମାନେ ଜାନବାର୍ କିଛି ବୋଲେ ମୋର୍ ବ୍ଲଗ୍ରେ ଟିକେ ଜୁଡ଼ି ରହିଥ କଣ୍ଟିନ୍ୟୁ ମୋର୍ ଭାଇ ବହେନ ମାନେ। ଆଉ ଆଜି ତ କେତେ ଦୂର ଯିମା କାଣା କହିନି, କାଲି 30-40 କିଲୋମିଟର ଆମେ କଭର କରିଛୁ, ଯେନ୍ଟାକି ଓଡ଼ିଶାରୁ ଛତିଶଗଡ଼ ଢୁକଲୁ, 30 କିଲୋମିଟର ପ୍ଲସ୍ ଯେନ୍ଟାକି କଭର କଲୁ। ଆଉ ବର୍ତ୍ତମାନ ଆମେ ଏଇ ମନ୍ଦିର ରହିଯାଇଥିଲୁ। ଏଇ ମନ୍ଦିରର ବହୁତ କିଛି ରହସ୍ୟ ଅଛି, ଯେନ୍ଟାକି ବହୁତ ପୁରାନା ମନ୍ଦିର ବି, ଯେନ୍ଟାକି 28 ବରଷ ପୁରାନା କହୁଥିଲେ, ମୁଇଁ ତ ଶୁଣବାର୍କେ ପେଇଛେ। ଆଉ ଆମର ଜୟ ଶ୍ରୀରାମ ଦେଖିପାରୁଥିବ, ଦର୍ଶନ କରିଦିଅ। ଆଉ ଇନୁ ଏନ୍ତା କିଛି ଭ୍ୟୁ ହେ ଭାଇ। ତ ଆଗକେ ବଢ଼ମା, ଚାଲ ବ୍ଲଗ୍ରେ ଟିକେ ଜୁଡ଼ି ତ ଯେ ବି ନୂଆ କରି ଯାଉଛ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ ନିଅ ଆଉ ତୁମର ଶୁଭ ଭାଇକେ ଟିକେ ସପୋର୍ଟ କର। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଦେଖବାର୍କେ ମିଲବା ଆପଣମାନଙ୍କୁ ଏଇ ଚ୍ୟାନେଲ୍ରେ। ସବସ୍କ୍ରାଇବ୍ ନିଅ, ଲାଇକ୍। ଗାଇସ୍, ବର୍ତ୍ତମାନ ମୁଇଁ ସାଇକେଲ ଯାତ୍ରାରେ ବାହାରି ସାରିଛେ ଆଉ ବର୍ତ୍ତମାନ ଅଛେ ଲେନ୍ଦ୍ରାରେ। ଏଇଟା ଯେନ୍ଟାକି ଆମେ 30 କିଲୋମିଟର, ଯେନ୍ଟାକି ଚନ୍ଦରପୁର ଇନୁ 30 କିଲୋମିଟର ଅଛି ବୋଇଲେ କେତେବେଲେ ପହଞ୍ଚୁଛୁ, ଚାଲ ବ୍ଲଗ୍ରେ ଜୁଡ଼ି ରହିତ ନାଇଁ। ଆଉ ଏନ୍ତା କିଛି ମୌସମ ସକାଳର ଭାଇ ନଜାରା, ସକାଳୁ ସାଇକେଲ ଚଲାବାର ମଜା କିଛି ଅଲଗା ହେ। और ଦେଖିପାରୁଥିବ ନଜାରା, ଏନ୍ତା କିଛି ରାସ୍ତା ହେ। और ସାଇକେଲ ଚଲାବାଟା ସକାଳୁ ମଜା କିଛି ଅଲଗା ଲାଗ୍ସି, ଆପଣମାନେ ବି ଜାଣିପାରୁଥିବେ। और ଆଜି 2 ନମ୍ବର ଦିନ ହେ, କେନ୍ତା ବଢ଼ିଆ ଲାଗୁଛି ସାଇକେଲ ଯାତ୍ରା। ପହଲା ପହଲା ତ 2-3 ଦିନ ଟିକେ ଗୋଡ଼ ହାତ ଚିଆବା, ଗୋଡ଼ ହାତ ମାନେ ବିଛୁଉଛି ଟିକେ। ଆଉ ଭଗବାନ ବାହାରିଛୁ ତ ଭଗବାନର ଆଶୀର୍ବାଦ ଅଛି, ମା ସମଲେଇର ଆଶୀର୍ବାଦ ଅଛି, ଆପଣମାନଙ୍କର ପ୍ୟାର ସପୋର୍ଟ ଅଛି ବୋଇଲେ କିଛି ନାହିଁ। ତ ଚାଲ, ଆଜିର ଦିନ କାଣା କାଣା ହଉଛି ଆପଣମାନଙ୍କୁ ମୁଇଁ ଦେଖଉଛେ। ମା ଚନ୍ଦ୍ରସେନୀ ଆପଣମାନଙ୍କୁ ମୁଇଁ ଦର୍ଶନ କରାମୁ, ତାପରେ ଫିର ଆଗକେ ବଢ଼ମୁ ନାଇଁ କେଁ? ତ ଚାଲ। ତ ଗାଇସ୍, ଏନ୍ତା ଜାଗାରେ ଅଛି ଯେନ୍ଟାକି ପୁରା ଦେଖିପାରୁଥିବ ରାସ୍ତା ପୁରା ବହୁତ କେଚଡ଼ା ପୁରା। ଏଇଟା ଯେନ୍ଟାକି ଚନ୍ଦରପୁର ଯାଉଛୁ, ଇନୁ ହେନ୍ତା ଅଛି 8-9 କିଲୋମିଟର ଆଡ଼େ। ଆଉ ପୁରା ବହୁତ ଡଷ୍ଟ ଉଡୁଛେ ଭାଇ, ପୁରା ମୁହଁ କାନ ପୁରା କାଣା କହିମି, ଯେନ୍ ହିସାବେ ଗୁଣ୍ଡ ଉଡୁଛେ, ଡଷ୍ଟ ଉଡୁଛେ ଇଏ ପୁରା ଦେଖିପାରୁଥିବ। ଇଆଡ଼େ ଦେଖ, ପୁରା ସାଡ଼େ ଯାଉଛୁ, ପୁରା ରାସ୍ତା ପୁରା ଖାଲି ଧୁଇଲେ। ଏଟା ଫ୍ୟାକ୍ଟ୍ରି ବେଲେ କ୍ରସର ଅଛି ଲେଖା ଲାଗୁଛେ ଇନୁ। ନାଇଁ କେଁ, ପୁରା ଖାଲି ଡଷ୍ଟ ଡଷ୍ଟ ପୁରା। ଗାଡ଼ି ମାନେ ଯେନ୍ ସ୍ପିଡ୍ ଆଉଛନ୍ ଯାଉଛନ୍ ଯେ ପାଗଳ ହେଇଯିବ ପୁରା। ଏ ଦେଖ, ଏଟା ପୁରା କ୍ରସର ଅଛି ନାଇଁ, ଆଉ ପୁରା ଡଷ୍ଟ ଦେଖୁଛ, ଗାଡ଼ିଟେ ହଉଛି କେନ୍ତା ହବ। ପୁରା ଏଇଟା ଦେଖ, ସବୁଆଡ଼େ ଗୁଣ୍ଡ ଉଠୁଛି ଖାଲି। ତ ଏନ୍ତା କିଛି କ୍ରସର ଅଛି ନା, ବଡ଼ ବଡ଼ କ୍ରସର ମାନେ ତ ଗୁଣ୍ଡ ଗୁଡ଼ା ହେଇଗଲୁନ ପୁରା। ତ ଗାଇସ୍, ବର୍ତ୍ତମାନ ଆମେ ଚନ୍ଦରପୁର ପହଞ୍ଚିଲୁନ। ଦେଖିପାରୁଥିବ ଚନ୍ଦରପୁର ଏଇଟା, ସେଟା ମାର ଦର୍ଶନ କର୍ମା ଯାଇକରି। ଆଉ ବର୍ତ୍ତମାନ ଆମେ ସେଟା ଦେଖ, ମାର ମନ୍ଦିର ସିଆଡ଼େ ଅଛି, ସିଆଡ଼େ ଅଛି ନାଇଁ କେଁ? ଆଉ ଚାଲ ଦର୍ଶନ କର୍ମା। ଫିଲହାଲ ରୋଡ଼ ଏନ୍ତା ବହୁତ ଡଷ୍ଟ ଉଡୁଛେ ଭାଇ ପୁରା। ତ ହାଲତ ପୁରା ଖରାପ ହେଇ ସାରିଲାନ, ଦେଖିପାରୁଥିବ ହାଲତ କେନ୍ତା ଦେଇଛେ। ଖାନା ପିନା ନାଇଁ କରବାର୍ ତେଲ, ବାକି ରାସ୍ତାରେ ଗୋଟେ ଦାଦା ନାସ୍ତା ନୁସ୍ତି ଦେଇଦେଲେ, ଯେନ୍ଟାକି ନାସ୍ତା କରାଲେ ଖାଇଲୁ। ଏନ୍ତା ହେନ୍ତା ନାସ୍ତା ନୁସ୍ତି ଟିକେ ଟିକେ ଖାଇତେ ଲାଗିଛୁ ନା, ହେନ୍ତା ଯାହା ଜାଣା ପାଉଛୁ ବୋଲ। ତ ମିନି ବ୍ଲଗ୍ରେ ସେଟା ଦେଖି ପକାବ କାଣା କାଣା ଖାଇଛୁ ଯେ।
ସକାଳୁ କିଛି ହେନ୍ତା ଭାତ ନାଇଁ ଖାଇବାର୍ ତେଲ ବେଲେ ଭାତ ଖାଇମା ଇହାଦେ କି କେନ୍ତା କର୍ମୁ, ରାତି ଡାଇରେକ୍ଟ ଖାଇମୁ ହେଲା। ଆଉ ଚାଲ, ପହଲା ତ ଗାଧମୁ, ସ୍ନାନ କର୍ମୁ ନାଇଁ କେଁ, ପହଲା ଗାଧମା। ଆଉ ଫିଲହାଲ ଦେଖିପାରବ ଯେନ୍ଟାକି ସେଟା ମା ଚନ୍ଦ୍ରସେଣୀ, ତ ଦର୍ଶନ କର୍ମା ମାର। ତାପରେ ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଗଲୁଣି ଯେନ୍ଟାକି ମା ଚନ୍ଦ୍ରସେଣୀ ମନ୍ଦିର। ତ ଗାଇସ୍, ଦେଖିପାରୁଥିବ ଗାଇସ୍, ବାह ବାହ, ସାଡ଼େ ମନ୍ଦିର ଅଛି ସାଡ଼େ, ଆଉ ସାଡ଼େ ମନ୍ଦିର ଅଛି। ଆଉ ବ୍ରିଜ ହଲୁଛେ, ଯେନ୍ଟା ବ୍ରିଜ ହଲୁଛେ ଏନ୍ତା ଏନ୍ତା ଯେନ୍ଟା ଗାଡ଼ି ଗଲେ। ଆଉ ବର୍ତ୍ତମାନ ଆମର ତିରଙ୍ଗା, ଭାରତ ମାତା କି ଜୟ ହୋ। और ଦେଖିପାରୁଥିବ କେନ୍ତା ପୁରା ଦେଖିପାରୁଥିବ ଆମର ଦେଖ ସାଡ଼େ ଡଙ୍ଗା ଚଲୁଛେ, ଡଙ୍ଗା ଡଙ୍ଗା ଡଙ୍ଗା। ବ୍ରିଜ ହଲୁଛେ ଭାଇ ପୁରା, ଏନ୍ତା ଏନ୍ତା ଗାଡ଼ି ହେଲେ ପୁରା ହଲୁଛେ ହଲୁଛେ ହଲୁଛେ। और ଇଆଡ଼େ ଦେଖ, ପ୍ୟାନ୍ ପୁରା ଖତରନାକ ଅଛି ନା ଆଜ୍ଞା? ଓ ଭାଇ, ତ ଚାଲ ଯିମା, ପହଲା ଗାଧମା, ତାପରେ ମାର ଦର୍ଶନ କର୍ମା ନାଇଁ କେଁ? ତ ଚାଲ, ବ୍ଲଗରେ ଟିକେ ଜୁଡ଼ିରେ ତମର ଭାଇ ବହେନ ମାନେ। ତ ଗାଧମା, ମାର ଦର୍ଶନ କର୍ମା। ଖାନା ପିନା ତ ଆମେ ନାଇଁ କରବାର୍ ତେଲେ ବାଟା ଘାଟେ ନାସ୍ତା ନୁସ୍ତି କରିଦେଲୁ। ଆଉ ମାର ଦର୍ଶନ କର୍ମା, କିଛି ଐତିହାସିକ ଆପଣମାନଙ୍କୁ ମୁଇଁ ଜଣାମି ଯେତେ କିଛି ଇନୁ ଅଛେ ଯାହା ଜାଣା ମନ୍ଦିରର କିଛି ଇତିହାସ। ତ ପହଲା ସ୍ନାନ କର୍ମା, ତାପରେ ଯାଇକି ମା ନିକେ ଦର୍ଶନ କରି ଯିମା। ଆପଣମାନେ ବି ଜାଣିପାରୁଛନ୍, ବିନା ଗାଧେଇକରି ମନ୍ଦିର କେ ନାଇଁ ଯିବାର କଥା, ଆଉ ଆପଣମାନେ ବି ନାଇଁ ଯିବ। ଚଲ ଗାଧମା ଚଲ। ବର୍ତ୍ତମାନ ମୁଇଁ ଗାଧେଇ ଗୁଧା କରି ପଳେଇ ଆଇଲ ମନ୍ଦିରର ଯେନ୍ଟାକି ଗେଟ୍ର ଏଣ୍ଟ୍ରି କର୍ମୁ ଇନୁ। ଆଉ ଚାଲ, ପହଲା ରହିବାର ସୁବିଧା କର୍ମା, ତାପରେ ଯାଇକି ଆମେ ମନ୍ଦିର ଦର୍ଶନ କର୍ମା। ନାଇଁ ସେଫ୍ଲି ରଖ୍ମା ଆମର ସାଇକେଲକେ, ତ ତାପରେ ଦର୍ଶନ କର୍ମା ମାର। ତ ଚଲ, ବ୍ଲଗ୍ରେ ଯୋଡ଼ି ତମର ଭାଇ ବହେନ ମାନେ ନାଇଁ ପୁରା ଦର୍ଶନ କରାମି ଆପଣମାନଙ୍କୁ ମା ଚନ୍ଦ୍ରସେନୀର। ତ ଆପଣମାନେ ଜାଣିଛନ୍, ବହୁତ ଲୋକ ଆସନ୍ ଟିକେ ବୁଲି। ଆଉ ଦେଖିପାରୁଥିବ ବହୁତ ଭିଡ଼ ଅଛନ୍ ଗାଇସ୍। ଗାଇସ୍, ଦେଖିପାରୁଥିବ କେନ୍ତା କେନ୍ତା ଭିଡ଼ ଅଛନ୍। ଆଉ ମାର ମନ୍ଦିରକେ ଯାଉଛୁ, ପହିଲା ତ ଏନୁ ରହିମୁ, ତାପରେ ଦେଖିପାରୁଥିବ କେନ୍ତା କିଛି ଭିଡ଼ ଅଛନ୍ ଇନୁ। ଓ ଭାଇ ସାହାବ।
Yeah.